ଆଏଜ୍ ପୁଷପୁନି ତିହାର୍, ଯେନ୍ଟାକି ପୁଷପୁନି ତିହାର୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର୍, ସେଟା ଗାଁ ଗଣ୍ଡାନେ ଧୀରେ ଧୀରେ ଲୋପ ପାଇ ବସଲାନେ। ତିହାର୍କେ ନେଇକରି ଆମେ ଜଣେ କବିକେ ପାଇଛୁଁ, ଯେନ୍ମାନେ କି କବିମାନେ ହିଁ ଜାନସନ୍ ଗୋଟେ ଆମର୍ କଳା ସଂସ୍କୃତିର ମହତ୍ତ୍ୱକେ। ତାଙ୍କର୍ ଠାନୁ ଆମେ ବୁଝମା। ପହେଲା ତ ଅର୍ଗସ୍ ନ୍ୟୁଜ୍କେ ଆପଣକେ ସ୍ୱାଗତ କରୁଛୁଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପୁଷପୁନିର ବି ଜୁହାର ଆଜ୍ଞା।
ଆଜ୍ଞା।
ତ ଦେଖମା, ପୁଷପୁନି ତିହାରଟା ଧୀରେ ଧୀରେ ଲୋପ ପାଇ ବସୁଛେ ନେ। ଯେନ୍ତା କି ଗାଁ ଗଣ୍ଡାନେ ପୁଷପୁନି ଏବେ ଆମର ନୂଆଖାଇ ଠାନୁ ଆରମ୍ଭ କରି କରି ଗୋଟେ ଗୋଟେ ତିହାର, ପ୍ରତ୍ୟେକ ତିହାର ଚାଷୀ ଭାଇକେ ବୁଝାସି।
ଆଜ୍ଞା।
କିନ୍ତୁ ଇ ତିହାରଟା ଆଜ୍ଞା ଆମେ ଦେଖମା, ଧୀରେ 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 ଗାଁ ଗଣ୍ଡାନେ ଲୋପ ପାଇ ବସଲାନେ, ପାଶ୍ଚାତ୍ୟ ସଭ୍ୟତାକେ ଆପନେ ନଉଛୁ ଆମେ ସବୁ। ତ ଇଟାକେ ନେଇକରି କାଣା କହେବେ ସାର୍? ଆଉ ଜଣେ କବିକେ ମାନେ ଯଦି ପାଇଛୁଁ, ଗୋଟେ ସଂସ୍କୃତି ପରମ୍ପରା ଉପରେ ଟିକେ ଯଦି
ଆଜ୍ଞା, ଦେଖୁନ୍, ପହେଲା ତ ସବକେ ମୋର୍ ଜୁହାର ଆଉ ଇଂରାଜୀ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ମା ମାଣିକେଶ୍ୱରୀ କରନ୍, ସମସ୍ତଙ୍କର ଦେହ ପା ଭଲ୍ ଥାଉ। ଦେଖୁନ୍ ଆଜ୍ଞା, ପୁଷପୁନି ଗୁଟେ ତିହାର୍ ଯେନ୍ଟାକି ଧୀରେ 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 ଲୋପ ପାଇ ବସଲାନ। ଗାଁ ଗହଳିନେ ହୁଏତ ଏବେ ଖଣେ ରଚେ ଅଛେ, କିନ୍ତୁ ସେଟା ବି ଆର୍ କେତେ ଦିନ ଗଲେ ଉଭେଇ ଯିବା। ଯେନ୍ତା ଆମର୍ ମାନେ ନୂଆଖାଇ, ଦଶହରା, ନୂଆଖାଇ ଯେନ୍ତା ଆମର୍ ଗୁଟେ ପରବ୍ ଆଏ, ସେନ୍ତା ପୁଷପୁନି ଗୁଟେ ବି ଆମର୍ ପରବ୍ ଆଏ। ତ ପୁଷପୁନିନେ କାଣା ହେସି ଆଜ୍ଞା, କି ଆମର୍ ଯେନ୍ ଚାଷୀ ମୂଲିଆ ଯେନ୍ ମାନେ ଟିକେ ଯେନ୍ ବିଲୋ ପଭର୍ଟି ଲାଇନ୍ ବୋଲସନ୍ ଆପଣ ଇଂରାଜୀନେ, ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ପରିଶ୍ରମ କରି କରି ଖଟିଖିଆ ମଜୁରିଆ ଲୋକ୍ ଯେନ୍ମାନେ ଅଛନ୍, ସେମାନେ କାଣା କରସନ୍ ଆଜ୍ଞା, ପୁଷପୁନିଟାକେ ଧୁମଧାମ୍ନେ ମାନସନ୍। ଆରୁ ତଥା ଗ୍ରାମାଞ୍ଚଳନେ ସମସ୍ତେ ମାନସନ୍। ଚାଷୀ ଠାନୁ ଆରମ୍ଭ କରି କରି ମାନେ ସେନର୍ ସାଁକାର ପତେ, ସେନର୍ ଯେନ୍ ଥିସନ୍ ମୁଖିଆ ପତେ, ସମସ୍ତେ ପୁଷପୁନିକେ ମାନସନ୍। ମୁଇଁ ଦେଖିଛେଁ, ଆମେ ବି ସେ ପରମ୍ପରା ଭିତରେ ଅଛୁଁ ଆର୍ ଥିଲୁଁ ବି। ଇ ଯେନ୍ ପୁଷପୁନି ସେନା ଧାନ୍ ଅମଲ୍ ହେଇ ସାରଲା ପରେ ଆଜ୍ଞା, ମାନେ ଚାଷୀ ଆଜିକାଲି ତ ମଣ୍ଡି ଆସୁଛେ, ଧାନ୍ ବିକୁଛନ୍, ଇଟା ଚାଲିଛେ। କିନ୍ତୁ ସେତିବେଲେ ଚାଷ୍, ଧାନ୍ କାଟି ସାରଲା ପରେ, କାଟି କରି ତାକେ ପୁରା ବାନ୍ଧି ସାରଲା ପରେ, ସେଟା ସେ ପୁଟି ପସ୍ତମା କରି କରି ପୁରା ବାନ୍ଧି ସାରଲା ପରେ, ଇ ଯେନ୍ ପୁଷ୍ ମାସେ ଆଇସି, ଇ ପୁଷ୍ ମାସେନେ ସେଟା ଆମର୍ ଯେନ୍ ପୁଷ୍ ପରବ୍ ଯେନ୍ଟା, ସେନେ କାଣା ହେସି, ଇ ଯେନ୍ ଆମର୍ ଯେନ୍ ଥିସନ୍ ଖଟିଖିଆ ମଜୁରିଆ ଯେନ୍ ଭାଇ ଭଏନ୍ କକା ବୁବା ଯେନ୍ମାନେ ବି ଅଛନ୍, ସେମାନେ ଏଟା ଘର୍ ଘର୍ ଏଟା ଗୁଟେ ମାନେ ମଜାକିଆ ପରବ୍ ଗୁଟେ। ସେ ଗାଁ ଗାଁ ଘର୍ ଘର୍ ଇଟା ମାଗି ବୁଲବେ ଯେ ଭୋଜି କରବାର୍ ଲାଗି ମାଗି ବୁଲବେ ଯେ, ସେ ଛୁଆମାନେ ବି ମାଗବେ ଯେ ଛେର୍ ଛେରଛେରା ଛେର୍, ଏଟା ବାଟ ଦୁଆରେ ଥାଇକରି କବାଟକେ ବୋଲେ ରଡ଼ି ରଡ଼ି କରି ଛେର୍ ଛେରଛେରା ଛେର୍ ଛେରଛେରା, ଏ ଘର ବୁଢ଼ୀ ଖାଇଗଲା, ଲିଆ ଖାଇ ଖାଇ ଛେରେ ହେଲା, ଛେର୍ ଛେରଛେରା, ହେଁ, ଆଜି ପୁଷ୍ ବୋଲିକି ସେ ଯେନ୍ ଗୀତ୍ଟେ ଅଛେ, ମୋର୍ ଟିକେ ହେତେ ମନେ ନାଇଁ ପଡୁଛେ।
ଭୋଜି କରବାର୍ ଲାଗି।
ଇ ଯେନ୍ ଗୀତ୍ଟେ ଅଛେ, ଇ ଗୀତ୍କେ ସେମାନେ ଗାଇ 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 ଘର୍ ଘର୍ ବୁଲି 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 ଏନ୍ତି ଗାଇଲେ ଘରର୍ ଲୋକ୍ ଆସ୍ବେ, କିଏ ଚାଉଲ୍ ଟିକେ, କିଏ ଆଲୁ ଗୁଟେ, କିଏ ଉଇଲ୍ ଗୁଟେ, କିଏ ବାଇଗନ୍ ଗୁଟେ, କିଏ ପାତଲ୍ଘଣ୍ଟା ଗୁଟେ, କିଏ ମୁଗ୍ ଡାଏଲ୍ କି କାନ୍ଦୁଲ୍ ଡାଏଲ୍ ହେଲା କି ନୁନ୍ ହେଲା, ଯାହା ବି ଦେଇଦେଲେ ସେମାନେ ସେ ଅଣ୍ଟିନେ, କିଏ ଅଣ୍ଟିନେ ଧରବା, କିଏ ମୁନାନେ ଧରବା, ଧରିକରି ଅଣ୍ଟି ବୋଇଲେ ଏନ୍ତି ଗାମଛା କିଏ ଏନ୍ତି ଫେଲେଇ କରି ଯେନ୍ ଏଟା ଅଣ୍ଟି ଧରବା, କିଏ ମୁନାନେ ଧରବା, ଏଟା ଧରିକରି ସେମାନେ ତେନକେ ଆଜ୍ଞା, ଜଙ୍ଗଲକେ, ଜଙ୍ଗଲ ବୋଇଲେ କାଣା, ଗାଁ ପାଖେ ନେ ଆଜ୍ଞା, ଏବେ ସିନା ଗଛ୍ ପତର୍ କାଟି କୁଟା ଦେଲେ ଆମର୍ ଏଇଟା ହେଇଗଲା, କିନ୍ତୁ ଆଗେ ଗାଁ ପାଖେ ପାଖେ ନେ ଏକା ଏଟା ଜଙ୍ଗଲ ପୁରା ଥିବା, ଆରୁ ସେ ଜଙ୍ଗଲ ପାଖକେ ଯିବେ ଆଉ ସେନେ ସେମାନେ ଭୋଜି ଭାତ କରବେ। ସେନେ କିନ୍ତୁ ଇ ଆଇଁଷ୍ ବିଷର୍ ନାଇଁ ହୁଏ ଆଜ୍ଞା। ଆଇଁଷ୍ ବିଷର୍ ନାଇଁ ହୁଏ। ସେଟା ପୁରା ଡାଏଲ୍, ଶାଗ୍, ତରକାରୀ, ଯାହାଟା ବି, ଯାହା ବି ନେଇଥିବେ ସେଟା କରବେ।
ଯେନ୍ଟା
କି ନାଇଁ କୁକୁଡ଼ା ପଟେ ମାରୁ କି ବୁକା ପଟେ, ଇ ଜିନିଷ୍ ମାତ୍ର ସେଟା ଗୁଟେ ମୁଇଁ ଦେଖିଛେଁ। ସେଟା ନାଇଁ, ଯାହା ସେମାନେ କୁଲଜି ଥିବେ, କୁଲଜି ବୋଇଲେ ଯାହା ମାଗି ମୁଗା କରି ନେଇଥିବେ, କୁଲଜି ଥିବେ, ସେଟାକେ ଏକା ସେମାନେ ରାନ୍ଧା ବଢ଼ା କରବେ, ଆରୁ ସେଟା ଖାଇ ଖୁଆ କରି ଫେର୍ ଘରକେ ଫିରବେ କିନ୍ତୁ।
ଆଜ୍ଞା, ଏଇଟା ତ ପୁଷପୁନି ତିହାରେ ଆମେ ଦେଖଲୁ। ପୁଷପୁନି ତିହାରରେ କବିମାନଙ୍କର ବି ଗୋଟେ ବଡ଼ା ଭୂମିକା ଥିସି। ଏ କବିତା ହଉ କି ଗାନା, ନାଚ ଗାନା, ଗୀତ ନେ ବି ବଡ଼ା ଜମସି। ତ ସେଇ ହିସାବରେ ଆମେ ତ ଆପଣଙ୍କୁ ଗୋଟେ କବିକେ ପାଇଛୁ, ଗୋଟେ ବ୍ୟଙ୍ଗ କବିକେ। ତ କବିତାଟେ ଆପଣଙ୍କ
ହଁ, ମୁଇଁ ଗୋଟେ କବିତା ଲେଖିଥିଲି, ଆସରେ ଆମେ ଖେଲ ଖେଲମା, ଯେନ୍ ଖେଲ ମାନେ ଲୋପ ପାଇଗଲା ନା।
ହଁ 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 ଏବେ ଯେନ୍ତା ପୁଷପୁନି ଲୋପ ପାଇଛି।
ହେଲା। ଖେଲ ମାନେ ଲୋପ ପାଇଗଲା ନା, ସେଟାରୁ ମୁଇଁ ଟିକେ ଦେଖିକରି କହିବି, ମୋତେ କ୍ଷମା କରିବେ। ଆସରେ ଆମେ ଖେଲ ଖେଲମା, ଖେଲ ଖେଲମା, କେତେ ନେଇ କେତେ ଜାନିଛେ ଖେଲ, ଗୋଟେ ଠାନେ ହେମା ଆମେ ମେଲ୍, ବଲ୍ ଘିନ୍ମା, ପିଥୁ ଖେଲମା, ଫଟା କଫରିତି ପିଥୁ ସଜାମା। ହେଲା, କେନ୍ତା ମଜା ସ୍କୁଲ ଯିମା, ପାଠ ପଢ଼ମା, ଖାଇରି ସେ ଘୋଡ଼ା ଗେଞ୍ଜ ଖେଲମା, ସାଇଡ଼୍ କର୍ମା, ଯିଏ ଯାକେ ମାରବା ବଲ୍, ବାଜି ଘାଲେ ବାଜି ଗଲେ ଘାଏ କରବା ଚଲ୍। ହେ ଦେ ତୁଇ ନେଇ ଜାନି ଖେଲମା ଆମେ ବାଡ଼ି ଫିଙ୍ଗାନି। ବାଡ଼ି ଫିଙ୍ଗାନି ଗୋଟେ ଖେଲ ଥିଲା। ହଁ, ହେ ଦେ ତୁଇ ନେଇ ଜାନି ଖେଲମା ଆମେ ବାଡ଼ି ଫିଙ୍ଗାନି, ଗାର୍ ଘିଚମା, ମୁଡ଼ ଗାଜି କରି ବାଡ଼ି ଫିକମା, ଯିଏ ହାରବା ହେବା ମାଇ, ବାଡ଼ି ଛାଡ଼ି ଛୁଇଁ ବୁଲବା ଥାଇ। ତାହେଲେ ଜାନିଛୁ ଖରା ଛୁଟି ମାମୁଁ ଗାଁ ଯିମା। ଆଜିକାଲି ଆର୍ ଖରା ଛୁଟି କେନ୍ ମାମୁଁ ଗାଁ ଯାଉଛେ କି ଆଜ୍ଞା?
ନାଇଁ ନାଇଁ।
ହଁ, ଜାନିଛୁ ଖରା ଛୁଟି ମାମୁଁ ଗାଁ ଯିମୁ, କେତେ ନେଇ କେତେ ଖେଲ ଖେଲମୁ, ନଟୁ କିନ୍ଦ୍ରାଇ ନଟୁ ଫଟାମୁ, ଯାରଟା ଫାଟେ ସେ ହଟେ। ହେଲା, ହେ ଦେ ରେଷ୍ଟ୍ରିପ୍ ଗଲା ଆମେ ଖେଲସୁଁ। ଏଇଟା ଗୋଟେ ବଢ଼ିଆ ଖେଲ ରେ। ଦେ ରେଷ୍ଟ୍ରିପ୍ ଗଲା ଆମେ ଖେଲସୁଁ, ଆଁଖ ବୁଜି ମାଇ ସଂଖ୍ୟା ଗନେ ଆମେ ଲୁକସୁଁ। ହେଲା, ଆଁଖ ବୁଜି ମାଇ ସଂଖ୍ୟା ଗନେ ଆମେ ଲୁକସୁଁ, ମାଇକେ ଦେଖିଲେ ଟ୍ରିପ୍ ଦେସୁଁ। ଜାନଲୁ ଲୁକଲୁକାନି ବି ସେନ୍ତା ରେଷ୍ଟ୍ରିପ୍ ଲାଗେ ଯେନ୍ତା। ହେଲା, ଯେନ୍ତା ଲୁକଲୁକାନି ହେଟା ବି ରେଷ୍ଟ୍ରିପ୍, ଜାନଲେ ଆଜ୍ଞା। ତ ଆସରେ ଆମେ ଖେଲ ଖେଲମା, ଖରା ଦିନ ଦୁଇ ପହର ବେଲ, ଗଛର ମୂଲେ ଖେଲମା ଖେଲ, ମାଇ ବାଡ଼ି ଧରବା, ଗୀତ ଗାଏବା, ହାଡ଼ ବାନ୍ଧୁ ପତର ବାନ୍ଧୁ, ଘୋଡ଼ାଗୁକେ ଶାଗ ରାନ୍ଧୁ, ସେ ଶାଗ ବଡ଼ା ରାଗ, ବଡ଼ମୁଡ଼ିଆକେ ଧରଲା ବାଘ, ବାସି ନେଇ ଖା ତପତ ଖା, ଚୁଇଲ ମୁଡ଼େ ବସିଥା, ବାଡ଼ି ପକାଇ ମାଇ ଚଗବା ଗଛର ଡାହି, ଯାକେ ଛୁଏଁ ଆଗେ ସେ ମାଇ ହେବା ସାଙ୍ଗେ। ଏ ପିଲେ ଆର୍ ବି ଖେଲ ଗୁବଗୁବାନି। ଗୁବଗୁବାନି ବୋଲେ ଆପଣ ଜାଣିଛନ୍? ଏଇଟା ବର୍ଷା ଦିନେ ଖେଲବେ ଆମର ଗାଁର ପିଲାମାନେ। ଏମିତି ଲୁହା ଛଡ଼ ଗୁଟକେ ଏଇଟା କରବେ ଆରୁ ଭୁଇନେ ମାରି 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 ଖେଲବେ। ଯଦି ଲୁହା ଛଡ଼ ତଲେ ପଡ଼ଲା ବୋଲେ ସେଟା ଗଲା। ଏ ପିଲେ ଆର୍ ବି ଖେଲମା ଗୁବଗୁବାନି, ସେଟାକେ ଖେଲସନ୍ କାଦୋନେ ଫୁନି, ଲୁହାର ଗୁବେନ୍ ଧରି ତାକେ ଖେଲସନ୍ କାଦୋନେ ମାରି। ଖେଲମା ବାଟି, କାଚ ବାଟି ସାଙ୍ଗେ ହାଡ଼ ବାଟି, ଗୋଲ କର୍ମା, ବନ୍ଦି ଖେଲମା, ଖେଲମା ବାଟି ନେ ଉଠବସ୍, ହାରଲେ କାନ୍ଦବୁ ଠସ୍ ଠସ୍। ବୁଝିଲେ ଆଜ୍ଞା? ଆସରେ ଆମେ ଖେଲ ଖେଲମା, ଖେଲ ଖେଲମା, ଗାଁ ମଝା ଖୁଇଲ ଡୁଲିକେ ଡୁଲି ଖେଲମୁ ଆମେ ଦଣା ଗିରଲି। ବୁଝିଲେ? ଗାଁ ମଜା ଖୁଇଲ ଡୁଲିକେ ଡୁଲି ଖେଲମୁ ଆମେ ଦଣା ଗିରଲି, ସାଇଡ଼୍ କରି ଦଣା ଧରି ମାରମୁ ଗିରଲି ଖୁଟି, ପାଟ ଦେବାକେ ନାପି ଆନମୁ, ଦଣା ଗିରଲି ଖୁଟି ନେହ ଦଣା ଗିରଲି ଖୁଟି। ଏ ପିଲେ ଖେଲମା ତୁଇ ମୁଇଁ ବିଲା। ଏ ପିଲା ଖେଲମା ତୁଇ ମୁଇଁ ବିଲା। ହେଲା, ପାଲିସ ପତର ଧରି ପଥର ପଥର ମରାମରି, ମାଚିସ୍ ଖୋଲକେ ଚିରି ଧର ଟିକଲି କରି ଖେଲମା ଆମେ ବିଲା ଏ ପିଲା। ବୁଝିଲେ? ଜାନିଛୁ ହଲିଆ ଦଦା ଖେଲସି ଖେଲ। ଏଇଟା ଗୋଟେ ଦେଖୁନ୍, ଆମର ଯେନ୍ ଗାଁ ମାନଙ୍କୁ ଯେନ୍ ହଲ୍ ଚରେଇ ନେସନ୍ ଯେନ୍ ଦଦା ଭାଇ ମାନେ, ସେମାନେ ହଲ୍ ତ ଚରେଇ ନେବେ, ସେମାନେ ବସିବେ ଆଉ ତାଙ୍କର ଖେଲ ଖେଲୁଥିବେ।
ମନୋରଞ୍ଜନ
ହଏ। ଜାନିଛୁ ହଲିଆ ଦଦା ଖେଲସି ଖେଲ, ଘର ବାନ୍ଧି କରି ବାଘ ଛେଲ। ହେଲା, ଛେଲର ମେଲେ ବାଘ ବନ୍ଧା ଜାନଲୁ ଦଦା। ହେଲା, ଏ କୁନି ନିନି ଏ ବୁଇ ଖେଲବ ଯାଇ, ଘୋ ଘୋ ରାନୀ ଆଠେ ଆଠେ ପାନି, ମୁଇଁ ତୋର ଘାଏ ରଜା ହେଲେ ତୁଇ ହେବୁ ମୋର୍ ରାନୀ। ହେଲା, ଏ ବୁଇ ମନେ ସ୍କୁଲ ଯିବ, ସେନେ ପଢ଼ବ, ବିଷ ଅମୃତ ସେନେ ଖେଲବ। କିଏ ଖେଲୁଛେ ଆଜ୍ଞା? ଦେଖିଲେ ନା ଏବେ ପତେ?
ନାଇଁ ନାଇଁ, ଆଉ ନାଇଁ।
ଏ ବୁଇ ମନେ ସ୍କୁଲ ଯିବ, ସେନେ ପଢ଼ବ, ବିଷ ଅମୃତ ସେନେ ଖେଲବ, ଠିଆ ଉଠଲେ ବିଷ ଅମୃତ ହୁଏ ବସି, ଗୁଡ଼ି ବେଟାନି ଖେଲବ ମେଲେ ପଡ଼ଲେ ଦେବ ହସି। ଏ ମକର ଏ ସାଙ୍ଗ ଗାଏମା ଆଗ, କିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ଗାଇ ଗାଇ କରି ଖେଲମା ପୁଚି, ହାରଲେ ମାତର ଦେମା ଘୁଚି। ହେଲା, ଏ ପିଲେ ଝିଟପିଟି ଖେଲମା ହେଲେ ଗେଲେ, କାଏଁ ଦେଖବ ଖଡ଼ି ଧରା, କୁଡ଼ ତର ତରା ଝିକର ତରା, ଗାର୍ ଘିଚମା, ଖୁଜି ଖୁଜି କରି ଗାର୍ ଗନମା, 1ରୁ 100 ଗନି ଶିଖମା। ଆସରେ ଆମେ ଖେଲ ଖେଲମା, ମୁଇଁ ବର ତୁଇ କନିଆ ହେମା, ଗୀତ ଗାଏମା, କଟ କଟମା କଟ କନ୍ୟାରୀ, ଏଇ କନ୍ୟାଟି ଆମ୍ ଭରି ଲଦଙ୍ଗ ବଦଙ୍ଗ ମା ବାପ, ଏଇ କନ୍ୟାକୁ ନଉ ଆମେ, ଆମ କନ୍ୟାଟି ଏକି କଲା, ଦୂର ପର୍ବତ ନେଇଗଲା, କଟ କଟ ମା କଟ କନ୍ୟାରୀ, ମୁଇଁ ତୋର ଛନେ ହରା ହେଲେ ତୁଇ ହେବୁ ମୋର୍ ହାରି।
ହାରି।
ଏନ୍ତା ବି ଖେଲ ଅଛେ ବୋ, ଅକଡ଼ମ ବକଡ଼ମ ବମ୍ବେ ବୋ। ହେଲା, 80 90 ପୁରେଶ, ଉପେଣ୍ଡୁ 22 କୋ, ରାୟବାବୁ 23 କୋ, ସୁନସାନା ବେବିଆନା, ଡାକ୍ତର ବାବୁ ବେଠା ଖାନା, ଅକଡ଼ମ ବକଡ଼ମ ବମ୍ବେ ବୋ, ଉପେଣ୍ଡି 22 କୋ। ବୁଝିଲେ ଆଜ୍ଞା?
ଆଜ୍ଞା।
ତାପରେ ଅଛେ କେନ୍ତା ମଜା ଆମର୍ ବାପ ଦାଦା ଖେଲିଥିଲେ ଅଜା। ଦେଖୁନ୍, ଏଇଟା ସତ କଥା ଆଜ୍ଞା।
କେନ୍ତା ମଜା ଆମର୍ ବାପ୍ ଦଦା ଖେଲିଥିଲେ ଅଜା, ଏ ମାଇସି ଏ ଦାଇ, ସାଙ୍ଗେନେ ଆମର୍ ବୁଢ଼ୀ ଆଇ, ତେତେଲ୍ ଆଁଠି ଭଙ୍ଗା ଚୁଡ଼ି, ଘର୍ ଘିଚମା, ଘର୍ ଘିଚି ଖେଲମୁ ଆମେ କାଚ କଉଡ଼ି। ଆଜ୍ଞା। ହେଲା, ଦିନ ମଇଦାନ ଆର୍ ଖରା, ଟୁକେଲ୍ ପିଲା ଖେଲବେ ଛୁଟି ପାରା, ଏ ନାନୀ ଚାଲ୍ ଖେଲମା ଖପରି ଡେଗାନି, ଖପରି ମୁଡ଼େ ଧରି, ଗୁଟେ ଗୋଡ଼େ ଡେଗେଇ ଡେଗେଇ ପାର୍ ହେମା ସେ ପାର୍। ଛାଡ଼ ଭାଇ, ଇ ଖେଲ୍ ଏବେ ପାଇବ କାହିଁ? ଛାଡ଼ ଭାଇ, ଇ ଖେଲ୍ ଏବେ ପାଇବ କାହିଁ? 4 ବାଜଲେ ପିଲା ଛୁଆ ଛକେ ଠିଆ, ଖେଲ୍ ସବୁ ପାସରି ଦେଲେ ନା, କାହାକେ କହେମା ଆର୍ କାଣା? ପଚାର ତାକେ, ଯେ ଖେଲିଛେ ପାଇଛେ ମଜା, ଖାଇଛେ ଖଜା। ଇଟା ବି ବିଲକୁଲ ସତ୍। ତମେ ମନେ ଯଦି ଖେଲବା ବାବୁ, କେନ୍ତା ଲାଗ୍ବା ଔଷଧ। ଆସରେ ଆମେ ଖେଲ୍ ଖେଲମା, ଖେଲ୍ ଖେଲମା, ଖେଲ୍ ଖେଲମା। ଇ ଯେନ୍ ଖେଲ୍ ମାନେ ଆଜ୍ଞା, ଇଟା ବି ମୁଇଁ ଏନ୍ତା ପୁଷପୁନି ଦିନେ ଲେଖିଥିଲି।
ହଁ, ହଁ।
ସୋର୍ ପକେଇ ପକେଇ। ତ ଇ ଖେଲ୍ ମାନେ ଆଜିକାଲି ଆଉ ନାଇଁ ନା ଆଜ୍ଞା। ତ ଇଟା ମୁଇଁ ଲେଖିଥିଲି ମାନେ ବହୁତ ଦିନ ତଳେ। ଆଉ ପୁଷପୁନି ଯେହେତୁ ଆମର୍ ଗଣପର୍ବ, ଆମର୍ ସଂସ୍କୃତି ପରମ୍ପରାର ପର୍ବ, ଆମର୍ ଭାଇଚାରାର ପର୍ବ, ସେଥିର୍ଲାଗି ପୁଷପୁନି ଯଦି ଗ୍ରାମାଞ୍ଚଳ କଥା ତ ଛାଡ଼ିଦିଅ, ଆମର୍ ସହରାଞ୍ଚଳ ମାନକେ ବି ଯଦି ପୁଷପୁନି ମନାତେ ବୋଇଲେ ମଜା ଆସିଯାତା। କିନ୍ତୁ ଏବେ ପୁଷ ପରବ କରସନ୍ ଆମର୍ ଆଦିବାସୀ ଅଞ୍ଚଳରେ। ପୁଷ ପରବ ହଉଛେ, ଯେନ୍ଟା କି ପୁଷ ମାସେ ଟୋକି ପର୍ବ ହେସି, ହେଲା।
ହଁ, ହଁ।
ଟୋକି ପର୍ବ ହେସି ପୁଷ ମାସେ।
ପୁଷପୁନି ତିହାର ମାନେ।
ପୁଷପୁନି ତିହାର ଏବେ ବି ଆଦିବାସୀ ଅଞ୍ଚଳ ମାନକୁ ମାନୁଛନ୍, ଯେନେ ଟିକେ ସଭ୍ୟତା ନାଇଁ ଛୁଇଁବାର୍ ତଲ୍, ମାନେ
ଏ ପାଶ୍ଚାତ୍ୟ ସଭ୍ୟତା।
ମାନେ ପାଶ୍ଚାତ୍ୟ ସଭ୍ୟତା ନାଇଁ ଛୁଇଁବାର୍ ତଲ୍, ସେ ଅଞ୍ଚଳ ମାନକୁ ଅଛେ। ଆଉ ବାକି ଆଉ ମୁଇଁ କାହାକେ କାଣା ବୋଲବି, ଆଜିକାଲି ତ ମାନେ ଭଲ୍ ବି, ସେଟା ବି ଭଲ୍ ଯେ ଆମର୍ ଆଦିବାସୀ ମାନେ ବି ମାନେ ଶିକ୍ଷିତ ହଉଛନ୍, କିନ୍ତୁ ଶିକ୍ଷିତ ହେଇକରି ବି ସେମାନେ ସେ ଆମର୍ ସଂସ୍କୃତି ପରମ୍ପରାକେ ସେମାନେ ରଖିଛନ୍।
ରଖିଛନ୍।
ସେଟା ସେଥିର୍ଲାଗି ମୁଇଁ ତାଙ୍କୁ କୋଟି ପ୍ରଣାମ କରସି। କିନ୍ତୁ ଆମର୍ ଇ ତଳ ଅଞ୍ଚଳ ଲୋକମାନେ ଯେନ୍ମାନେ ପାଶ୍ଚାତ୍ୟ ସଭ୍ୟତା ସହିତ ମାନେ ଜଡ଼ିତ ରହେଲେ ନା, କିନ୍ତୁ ପାଶ୍ଚାତ୍ୟ ସଭ୍ୟତା ଜଡ଼ିତ ରହିକରି ଆମର୍ ଯେନ୍ ନିଜର ସଭ୍ୟତା ସଂସ୍କୃତିକେ ଭୁଲି ଯାଉଛନ୍, ସେଥିର୍ଲାଗି ବହୁତ ଦୁଃଖ ଲାଗ୍ସି।
ଆଜ୍ଞା।
ଧନ୍ୟବାଦ।
ପରମ୍ପରାଟା ଯେନ୍ଟା ରହିଛେ, ପୁଷପୁନି ତିହାରଟା ଧୀରେ ଧୀରେ ଗାଁ ଗଣ୍ଡାନେ ଲୁକି ବସଲାନ। ହେଥିର୍ ଲାଗି ଆଏଜ୍ ଆମେ ଜଣେ କବିକେ ଭେଟି କରି ସେ ବାବଦେ ଟିକେ ଲୋକର୍ ପାଖେ ପହଞ୍ଚାବା ଲାଗି ଚେଷ୍ଟା କରିଥିଲୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।